ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଦଳିଲା ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ। ଆପଣ ଯଦି ଏସ୍ବିଆଇର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମରେ ଏବେ ପରିବର୍ତ୍ତନ ଆଣିଛି, ଯାହାକୁ ଆପଣ ଜାଣି ରଖିବା ନିହାତି ଦରକାର। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଏବେ ଦରକାର ପଡ଼ିବ ଓଟିପି ନମ୍ବର। ଆଉ ବିନା ଓଟିପିରେ ଏବେ ଏସ୍ବିଆଇ ଏଟିଏମ୍ରୁ ଉଠିବନି ଟଙ୍କା। ଏଟିଏମ୍ ଠକେଇ ଆଉ ଲୁଟ୍କୁ ରୋକିବାକୁ ଏଭଳି ଏକ ନୂଆ ଟେକ୍ନୋଲୋଜି ଆଣିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କ ଟ୍ୱିଟ୍ କରି କହିଛି, ଏସ୍ବିଆଇ ଏଟିଏମ୍ରେ ଟଙ୍କା କାରବାର ପାଇଁ ଓଟିପି ବ୍ୟବସ୍ଥା ହେଉଛି ଠକମାନଙ୍କ ବିରୁଦ୍ଧରେ ଏକ ଟୀକାକରଣ। ଆପଣଙ୍କୁ ଠକାମିରୁ ରକ୍ଷା କରିବା ସର୍ବଦା ଆମର ପ୍ରାଥମିକତା ହେବ। ବ୍ୟାଙ୍କର କହିବା ଅନୁସାରେ ଏବେ ବିନା ଓଟିପିରେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେନି ଗ୍ରାହକ। କେବଳ ଓଟିପି ଦେଲେ ହିଁ ଜଣେ ବ୍ୟକ୍ତି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେବେ ନଜର ପକାନ୍ତୁ ଏ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଆପଣଙ୍କୁ ଏକ ଓଟିପି ଆବଶ୍ୟକ ହେବ। ଏଥିପାଇଁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ବ୍ୟାଙ୍କ ଏକ ଓଟିପି ପଠାଇବ। ଏହି ଓଟିପି ଏକ 4 ସଂଖ୍ୟା ବିଶିଷ୍ଟ ନମ୍ବର ହୋଇଥିବା ବେଳେ ଏହା କେବଳ ସିଙ୍ଗଲ ଟ୍ରାଞ୍ଜାକ୍ସନ୍ ପାଇଁ ଉପଲବ୍ଧ ହେବ। ଥରେ ଆପଣ ଏହି ଓଟିପିକୁ ଏଟିଏମ୍ରେ ଦେବା ପରେ ସେଥିରୁ ଟଙ୍କା ଉଠାଇ ପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବରକୁ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଲିଙ୍କ କରାଇ ଦିଅନ୍ତୁ, ନଚେତ ଆପଣ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଅସୁବିଧାରେ ପଡ଼ିପାରନ୍ତି। ଦେଶର ଏକ ବୃହତ ବ୍ୟାଙ୍କ ଭାବେ ଏସ୍ବିଆଇର କୋଟି କୋଟି ଗ୍ରାହକ ଅଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ମଧ୍ୟ ଅନେକ ଲୋକ ବ୍ୟବହାର କରିଥାନ୍ତି, ଯେଉଁଥିରେ ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ଏପରି ସମୟରେ ବ୍ୟାଙ୍କର ଏହି ନୂଆ ନିୟମ ଅନେକ ଲୋକଙ୍କୁ ପ୍ରଭାବିତ କରିବ। ତେଣୁ ଏହି ନୂଆ ନିୟମ ବିଷୟରେ ଜାଣିପାରିଲେ ଅନେକ ଲୋକ ଉପକୃତ ହେବେ।
Bureau report, News 19 Odisha.